ବିଜେପିରେ ମିଶିଲେ ହଜାର ହଜାର ବିଜେଡି କର୍ମୀ। ନିମାପଡ଼ାରେ ବିଜେଡିର ପ୍ରମୁଖ ନେତୃତ୍ୱମାନେ ମଧ୍ୟ ଦଳ ଛାଡ଼ିଦେଲେ। ଶତାଧିକ ବିଜେଡି ନେତୃତ୍ୱ ଓ କାର୍ଯ୍ୟକର୍ତ୍ତା ଏବେ ବିଜେପି ଶିବିରରେ। ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ନିମାପଡ଼ାର ବିଜେଡି ନେତା ଓ କାର୍ଯ୍ୟକର୍ତ୍ତା। ଏକତରଫା ହୋଇପାରେ ନିମାପଡ଼ାର ରାଜନୀତି। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆଜି ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହା ନିମାପଡ଼ା ରାଜନୀତିକୁ ଏକ ରୋଚକ ମୋଡ଼ ଦେଇଛି।
ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଟିକେଟ୍ ନ ମିଳିବା ଫଳରେ ତାଙ୍କର କର୍ମକର୍ତ୍ତାମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅସନ୍ତୁଷ୍ଟ କର୍ମୀ ଓ ନେତୃବୃନ୍ଦ ବାରମ୍ବାର ରାଜ୍ୟ ସଭାପତିଙ୍କୁ ଟିକେଟର ପୁନର୍ବିଚାର କରିବାକୁ ଦାବି ମଧ୍ୟ କରିଆସୁଥିଲେ। ହେଲେ କୌଣସି ସନ୍ତୋଷଜନକ ନିଷ୍ପତ୍ତି ନ ହେବାରୁ ଶେଷ ଥର ପାଇଁ ଗତ 4 ତାରିଖରେ ବାରବାଟୀ ପଡ଼ିଆଠାରେ ଏକ ସଭା କରି ସମୀର ଦାସଙ୍କୁ ସାମୂହିକ ଇସ୍ତଫା ପତ୍ର ଦେଇ 24 ଘଣ୍ଟାର ମହଲତ ମଧ୍ୟ ଦେଇଥିଲେ। ହେଲେ ପରେ ସମୀର ରଞ୍ଜନ ଦାସଙ୍କୁ ବିଜେଡି ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ନିମାପଡ଼ାରୁ ହଟେଇ ଦେଇଥିଲା। ଏହା କେଉଁଠି ନା କେଉଁଠି ଗଭୀର ଆଘାତ ଦେଇଥିଲା ସମୀରଙ୍କ ସମର୍ଥକକୁ। ଶେଷରେ ଆଜି ନିମାପଡ଼ାର ଶତାଧିକ ବିଜେଡି କର୍ମୀ ଓ ନେତୃବୃନ୍ଦ ଦଳ ପରିତ୍ୟାଗ କରି ବିଜେପି ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି।